ମତେ ଏବେ ବହୁତ ଚିନ୍ତା ହଉଛି। ମୁଁ ତମ ସାଙ୍ଗରେ ତମ ଘରକୁ ଯାଉଛି ବୋଲି ଶୁଣି ଆଶା ଏବେ କ'ଣ ଭାବୁଥିବେ କହିଲ? ଏବେ ବି ସମୟ ଅଛି ଚନ୍ଦନ, ପ୍ଲିଜ୍ ତମେ ମତେ ରାସ୍ତାରେ ଛାଡ଼ି ଦେଇକି ତମେ ତମ ଘରକୁ ଚାଲିଯାଅ। ବିଶ୍ୱାସ କର, ମୁଁ ତମକୁ ଜମାରୁ ଖରାପ ଭାବିବିନି।
ଆଶା ମୋ ଭଉଣୀ ଇଚ୍ଛା, ତେଣୁକରି ଇଚ୍ଛା, ତମେ ଜମା ଚିନ୍ତା କରନି। ଥରେ ତମ ହାତ ଧରି ନେଇଛି ମାନେ ଜୀବନ ସାରା ତମ ହାତ ମୁଁ କେବେ ବି ଛାଡ଼ିବିନି, କେବେ ବି ତମକୁ ଏକୁଟିଆ ହେବାକୁ ଦେବିନି। ଆଉ ଆଜିଠୁ ମୁଁ ତମ ପାଖେ ପାଖେ ସବୁବେଳେ ଥିବି।
ଗୋଟେ ଫୋନ୍ ଡାଏରୀଟା ଆଣିବା ପାଇଁ ତତେ ଏତେ ସମୟ ଲାଗୁଥିଲା? କ'ଣ ସେଠି କରୁଥିଲୁ ତୁ?
ବାପା, ବ୍ୟସ୍ତ ହେବାର କିଛି ଦରକାର ନାହିଁ। ଆକ୍ଚୁଆଲି ଭାଇ ମୋ ସହିତ ଏବେ ଫୋନ୍ରେ କଥା ହେଉଥିଲା, ସେଇଥିପାଇଁ ଟିକେ ଡେରି ହେଇଗଲା।
ଚନ୍ଦନ ତୋ ସହିତ କଥା ହଉଥିଲା?
ହଁ ବୋଉ।
କ'ଣ କହିଲେ ଚନ୍ଦନ? କେତେବେଳେ ଆସି ପହଞ୍ଚିବ?
ଭାଇ ଏବେ ରାସ୍ତାରେ ଅଛି, ଶୀଘ୍ର ଆସି ଘରେ ପହଞ୍ଚିବ।
କିନ୍ତୁ ଚନ୍ଦନ କାଲି ରାତି ସାରା କୋଉଠି ଥିଲେ? ତତେ ଏ ବିଷୟରେ କିଛି କହିଛନ୍ତି?
ସେ ବିଷୟରେ ତ ଭାଇ ମୋତେ କିଛି କହିନି, ସେ ଆସିଲେ ସବୁ କଥା ଜଣାପଡ଼ିଯିବ।
ସେ ଆଜି ଏଠିକି ଆସି ପହଞ୍ଚୁ, ତାପରେ ମୁଁ ତା କଥା ବୁଝୁଛି।
ତୁ ଟିକେ ତୋ ରାଗକୁ ନିୟନ୍ତ୍ରଣରେ ରଖ ଧନଞ୍ଜୟ। ପିଲାଟା କାଲି କୋଉଠି ଥିଲା, କ'ଣ ହେଇଥିଲା, ତାର କିଛି ଅସୁବିଧା ହେଇଥିଲା କି ନାହିଁ ସେ କଥା ବୁଝିବାର ନାହିଁ। ଆସୁ ଆସୁ ବର୍ଷି ଯିବୁନି ତା ଉପରେ କହିଦଉଛି।
ମା, ଆପଣଙ୍କ ପାଇଁ ଚନ୍ଦନର ମୁହଁ ବଢିଗଲାଣି।
ଖାଲି ସେ ଯୋଉଠି ଥାଉ, ଯେମିତି ଥାଉ, ଯୋଉ ଅବସ୍ଥାରେ ଥାଉ, ଏତେ ବଡ଼ ପିଲାଟା ହେଲାଣି, ଘରକୁ ଫୋନ କରି ଜଣେଇବା କ'ଣ ତା କର୍ତ୍ତବ୍ୟ ନୁହେଁ?
ଆମେ ସମସ୍ତେ କେତେ ବ୍ୟସ୍ତ ହଉଛେ ତା ପାଇଁ କହିଲେ।
ଭାଉଜ, ଏ କଥା ସିନା ଆପଣ କହିଲେ, କିନ୍ତୁ ଏମାନେ ତ ତାକୁ ମୁଣ୍ଡରେ ବସେଇଛନ୍ତି ନା।
ଯାଉ ସିଏ, ତାକୁ ରାଗିବା ଛଡ଼ା ଆଉ କ'ଣ ଆସେ ଯେ? ହେଲେ ମୁଁ ତମମାନେ ସମସ୍ତଙ୍କୁ କହିଦଉଛି, ଚନ୍ଦନ ଆସି ଏଠି ପହଞ୍ଚିଲା ପରେ ତାକୁ ଯେମିତି କେହି କିଛି ନ କୁହ।
ଯାହା ହଉ, ଏଠିକା ସିଚୁଏସନ୍ ତ ଏବେ ସମ୍ଭାଳି ହେଇଗଲା। ଏବେ ଭାଇ ମୋତେ ଗେଟ୍ ବାହାରେ ଅପେକ୍ଷା କରିବାକୁ କହିଛି, ମୋତେ ଏବେ ସେଠିକି ଯିବାକୁ ପଡ଼ିବ। ଭାଇ, ତୁ ଇଚ୍ଛାଙ୍କୁ ନେଇକି ଏଠିକି କାହିଁକି ଆସିଛୁ? ତା ଛଡ଼ା ଏ ବାବଦରେ କାହାକୁ କିଛି ନ କହିବା ପାଇଁ ବି ତୁ କହିଲୁ। ତାମାନେ କାଲି ସାରା ରାତି କ'ଣ ତୁ ଇଚ୍ଛାଙ୍କ ସାଙ୍ଗରେ ଥିଲୁ?
ହଁ। ଦେଖ ସାହେବ, ତୁ ମୋତେ ଭୁଲ ବୁଝୁନି। ଯାହା ସବୁ ହେଇଛି ସେସବୁ କେବଳ ମିହିରଙ୍କ ଯୋଗୁଁ ହେଇଛି।
ଇଚ୍ଛା ଏବେ ପୁରାପୁରି ହୋମଲେସ୍, ତାର ସାହା ଆଉ ଭରସା କେବଳ ଆମେ।
ତ ଠିକ୍ ଅଛି ଭାଇ, ଏମିତି ଅବସ୍ଥାରେ ତୁ ଇଚ୍ଛାଙ୍କୁ ଗାଡ଼ି ଭିତରେ କାହିଁ ବସେଇଛୁ? ତାଙ୍କୁ ଘର ଭିତରୁ ନେଇକି ଚାଲ।
ହଁ ଆଶା, ଗୋଟେ କଥା, ଇଚ୍ଛା ଏଠି ରହୁଛନ୍ତି ବୋଲି ତୋ ମୋ ବ୍ୟତୀତ ଯେମିତି ଆଉ କେହି ବି ନ ଜାଣନ୍ତି ଏ କଥା। ତୁ ଭଲ ଭାବରେ ଜାଣିଛୁ, ଲିସା ଏକଥା ଜାଣିବା ମାତ୍ରେ ସେ ନିଶ୍ଚୟ ଏକଥାକୁ ବିରୋଧ କରିବ। ଆଉ ସେକେଣ୍ଡ କଥା ହେଉଛି, ଯଦି ବାଇଚାନ୍ସ ମିହିର ଜାଣିଲେ ଯେ ଇଚ୍ଛା ଆମ ଘରେ ଆସି ରହୁଛି, ତାହେଲେ ସେ ଆସି ପୁଣି ଥରେ ନେଇଯିବେ। ଆଉ ମୁଁ ଚାହୁଁନି ଯେ ସେଭଳି ଗୋଟେ ପାଗଳ ଲୋକ ପାଖରେ ଇଚ୍ଛା ଯାଇ ରୁହନ୍ତୁ ଆଉ ତା ପାଖରୁ ଟର୍ଚର ହୁଅନ୍ତୁ।
କିନ୍ତୁ ଭାଇ, ଯଦି କେହି ନ ଜାଣିବେ ତାହେଲେ ଇଚ୍ଛା ଏଠି ରହିବେ କେମିତି?
ତୋ ରୁମ୍ରେ?
ମୋ ରୁମ୍ରେ?
ହଁ ଆଶା, ଦେଖ, ତୋ ରୁମ୍ ବ୍ୟତୀତ ଆଉ କେଉଁଠି ବି ସେ ସେଫ୍ଟି ହେବନି। ଏମିତିକି ତୁ ବି ତାଙ୍କ କେୟାର ବି ନେଇପାରିବୁ। ପ୍ଲିଜ୍ ଆଶା, ତୁ ମନା କରନି। ଇଚ୍ଛା ବହୁତ ଅସୁବିଧାରେ ପଡ଼ିଛନ୍ତି ଆଉ ଏ ଟାଇମ୍ରେ ଆମେ ତାଙ୍କୁ ସାହାଯ୍ୟ କରିବା ନିହାତି ଦରକାର।
ଠିକ୍ ଅଛି,
ମୁଁ ଜାଣିଥିଲି ତୁ ନିଶ୍ଚୟ ରାଜି ହେଇଯିବୁ।
ସବୁ ଠିକ୍ ଯେ ଭାଇ, କିନ୍ତୁ ଇଚ୍ଛାଙ୍କୁ ଆମେ ଘର ଭିତରକୁ ନେଇକି ଯିବା କେମିତି?
ଦେଖ, ମୁଁ ଘରକୁ ଯିବା ମାତ୍ରେ ସମସ୍ତେ ମୋତେ ଦେଖି ମୋ ଚାରିପାଖ ଯାକ ଘେରିଯିବେ। ଆଉ କାଲି ରାତିରେ ମୁଁ କେଉଁଠି ଥିଲି, କ'ଣ କରୁଥିଲି, ସମସ୍ତେ ମୋତେ ପଚାରିବେ। ଆଉ ମୁଁ ସେମାନଙ୍କୁ ଏଣୁ ତେଣୁ ଆନ୍ସର୍ ଦେଉ ଦେଉ ତୁ ଇଚ୍ଛାଙ୍କୁ ଘର ପଛପଟେ ନେଇ ତୋ ରୁମ୍କୁ ଚାଲିଯିବୁ।
ଭାଇ, ଆଉ ଯଦି ଦୁର୍ଭାଗ୍ୟବଶତଃ ଆମେ ଧରା ପଡ଼ିଯିବୁ ତାହେଲେ?
ସେମିତି କିଛି ବି ହେବନି। ଅନ୍ୟକୁ ସାହାଯ୍ୟ କଲେ ଭଗବାନ ଆମକୁ ସାହାଯ୍ୟ କରିବେ।
ଠିକ୍ ଅଛି। ଇଚ୍ଛା, ଜଲ୍ଦି ଆସ, ଆସ ପ୍ଲିଜ୍। ଇଚ୍ଛା, ତମେ କାନ୍ଦନି। ଯେଉଁ ଅନ୍ୟାୟ ତମ ସାଙ୍ଗରେ ହେଇଯାଇଛି, ଏ ଦୁନିଆର କୋଣେ ଅନୁକୋଣେ ଏମିତି ଅନେକ ସ୍ତ୍ରୀ ଲୋକ ଅଛନ୍ତି ଯେଉଁମାନେ ପ୍ରତି ମୁହୂର୍ତ୍ତରେ ଆଉ ପ୍ରତି ସେକେଣ୍ଡରେ ତମ ଭଳି ଏମିତି ଅନ୍ୟାୟର ଶିକାର ହେଉଛନ୍ତି। କିନ୍ତୁ ତମେ ତ ହେଉଛ ସାହସୀ, ଆଉ ସାହସର ସହିତ ସେ ଘର ଛାଡ଼ି ତମେ ଚାଲି ଆସିଛ। ଆସ, ଥାଉ, ଲୁହ ମଣିଷକୁ ଦୁର୍ବଳ କରେଇଦିଏ। ଏ ଲୁହକୁ ନିଜର ଶକ୍ତି ଭାବେ ବ୍ୟବହାର କରିବା ଶିଖ। ଆସ
ଆଶା, ମୁଁ ଭିତରକୁ ଯାଉଛି, ତମମାନେ ଜଲ୍ଦି ପଳା, କେହି ଯେମିତି ନ ଦେଖନ୍ତି। ହଁ, ଜଲ୍ଦି ଯାଅ।
ଇଚ୍ଛା, ଜଲ୍ଦି ଚାଲ।
ରମା, ରମା,
ଆସୁଛି ବାବୁ। ବାବୁ।
ଇଚ୍ଛା ଘରକୁ ଫେରିଲାଣି?
ନାଇଁ ବାବୁ।
ସକାଳ ହେଲାଣି ଅଥଚ ଏପର୍ଯ୍ୟନ୍ତ ଇଚ୍ଛା ଘରକୁ ଫେରିନି। ଏଇ ତ ବୋଧେ ଇଚ୍ଛା ଆସିଗଲା।
ବାବୁ ନମସ୍କାର। କ୍ଷୀର।
ରମା, କ୍ଷୀର ନେଇକି ରଖ। ସେମାନେ ଗୋଟେ ଅସହାୟ ସ୍ତ୍ରୀ ଲୋକ। ମୁଁ ତ ଭାବିଲି କିଛି ସମୟ ବାହାରେ ହେଲା ପରେ ମନ ବୁଝିବ ଆଉ ଚୁପଚାପ ଘରକୁ ଫେରି ଆସିବ। ଏ ସ୍ତ୍ରୀ ଲୋକ ତ ଏପର୍ଯ୍ୟନ୍ତ ଫେରିଲାନି, ଆଉ ବି ଜଣା ନାହିଁ ଯେ କେତେବେଳେ ଫେରିବ ବୋଲି। ଠିକ ଅଛି, ମୁଁ ବି ଦେଖିବି ତୁ କେତେ ସମୟ ବାହାରେ ବୁଲିବୁ। ବୁଲି ବୁଲି ତତେ ତ ଏଇଠିକି ହିଁ ଆସିବାକୁ ପଡ଼ିବ ନା।
ପ୍ରଭୁ, ଆଉ କେତେ କଷ୍ଟ ମାଆଙ୍କୁ ଦେବ ପ୍ରଭୁ, ଦୟା କର ପ୍ରଭୁ। ସେ ଯେମିତି ବୁଲି ବୁଲି ତାଙ୍କ ଠିକ୍ ଜାଗାରେ ହିଁ ପହଞ୍ଚି ଯାଆନ୍ତୁ, ତାଙ୍କ ପରିଚୟ ଆଉ ତାଙ୍କ ପରିବାର ଲୋକ ତାଙ୍କୁ ମିଳିଯାଆନ୍ତୁ ପ୍ରଭୁ। ଏଠିକି ଆଉ ସେ ଦ୍ୱିତୀୟ ଥର ପାଇଁ ଏଠିକି ନ ଆସନ୍ତୁ ପ୍ରଭୁ।
ଓ ତୁ କେତେବେଳେ ଆସିଲୁ? ତୁ ତ ମାମୁଁ ଘରକୁ ଯାଇଥିଲୁ ନା?
ମୁଁ ଆସିଲେ କେତେ, ନ ଆସିଲେ କେତେ, ସେଥିରେ ତୋର କ'ଣ ଫରକ ପଡ଼ିବ? ମୋ ପାଇଁ, ଏ ଘର ପାଇଁ, ଏ ପରିବାର ପାଇଁ ତୋର ଯଦି ଟିକେ ବି ଚିନ୍ତା ରହିଥାନ୍ତା ନା, ତାହେଲେ ତୁ କାଲି ରାତି ସାରା ବାହାରେ ରହିପାରିନଥାନ୍ତୁ।
ଶ୍ୱେତା, ତୁ?
ହଁ ମାଉସୀ, ତମେ ବି ତା ପଟିଆ ହେଇ ବାହାରି ଆସ, ଯେମିତି ତାକୁ ଆଉ କିଛି ବି କହିବାକୁ ନ ପଡ଼େ।
ମୁଁ ତା ପଟିଆ ହେଇ କହିବାକୁ ଆସିନି ଶ୍ୱେତା, ମୁଁ ବି ତୋ ପରି ତା ଉପରେ ରାଗୁଛି। କାଲି ରାତିରେ ତୁ କୋଉଠି ଥିଲୁ ଚନ୍ଦନ? ଜାଣିଛୁ କାଲି ଆମେ କେତେ ବ୍ୟସ୍ତ ହେଇକି ତତେ ଏଠି ଅପେକ୍ଷା କରି ରହିଛୁ। ଦେଖ ଦେଖ, ତୋ ବୋଉକୁ ଦେଖ, ସେ କେମିତି କାନ୍ଦୁଛି ଦେଖ। ତୋ ମନ ଭିତରେ ତା ପାଇଁ ଟିକେ ବି ଚିନ୍ତା ନାହିଁ? ହଁ।
ବୋଉ, ତୁ କାନ୍ଦୁଛୁ କାହିଁକି? ମୋର ଭୁଲ ହେଇଯାଇଛି, ହେଲା, ତୁ ଆଉ କାନ୍ଦନି।
ଇଚ୍ଛା, ହଁ ଶୁଣ, ତମେ ଏଇଠି ଏଇ କବାଟ ପାଖରେ ଏମିତି ଠିଆ ହେଇଥାଅ, ମୁଁ ଯାଇକିରି ଡ୍ରଇଂ ରୁମ୍ରେ ଦେଖିକି ଆସୁଛି ସେଠିକା ପରିସ୍ଥିତି କ'ଣ ଅଛି। ଠିକ୍ ଅଛି? ହଉ, ଦେଖ, ତମେ ଜମା ଡରନି, ମୁଁ ତମ ସାଙ୍ଗରେ ଅଛି। ମୁଁ ବାସ୍ ଏଇ ଗଲି ଆଉ ଆସିଲି, ମୁଁ ସାଙ୍ଗେ ସାଙ୍ଗେ ଆସିବି।
କାଲିଠୁ କେତେ ଖରାପ ଭାବନା ମୋ ମନକୁ ଆସୁଛି। ଗୋଟେ ମା ମନର କଥା ତୁ କେମିତି ଜାଣିବୁ? ତତେ ତ ତୋ ମନକୁ ଯାହା ଆସିଲା ସେଇଟା ଠିକ ନା? ଜାଣିଛୁ, ତୋ ବାପା ବି ବହୁତ ଅଭିମାନ କରିଛନ୍ତି, ସେ ରାଗିଛନ୍ତି ମଧ୍ୟ।
ତୁ ବ୍ୟସ୍ତ ନା, ମୁଁ ବାପାଙ୍କୁ ଯାଇ କ୍ଷମା ମାଗିଦେବି।
ଚନ୍ଦନ, ତୋ ଦେହରେ ଏମିତି ମାଡ଼ ଦାଗ କାହିଁକି? ଚନ୍ଦନ, ତୁ ସତ କହ, ତୋର ଏଇ ଦାଗ କେମିତି ଆସିଲା କହ ଚନ୍ଦନ।
ଆଉ ଚନ୍ଦନ, ତମେ ଏ କଥା ବି କୁହ ଯେ କାଲି ରାତିରେ ତମେ କୋଉଠି ଥିଲ?
ମୁଁ ତମମାନଙ୍କୁ ସବୁ ସତ କଥା କହୁଛି। ମୁଁ ଜାଣିଛି ତମମାନଙ୍କ ମନରେ ଯେଉଁ ପ୍ରଶ୍ନ ଆସୁଥିବ ସେ ପ୍ରଶ୍ନର ଉତ୍ତର ମୁଁ ଦେବି। ଶୁଣ, ଆକ୍ଚୁଆଲି କାଲି ଗୋଟେ ଅଫିସ୍ କାମରେ ମୁଁ ବାଲେଶ୍ୱର ଯାଇଥିଲି। ଫେରୁ ଫେରୁ ଲେଟ୍ ନାଇଟ୍ ହେଇଯାଇଥିଲା। ହଠାତ୍ ଗାଡ଼ିଟା ରାସ୍ତା ଉପରେ ଖରାପ ହେଇଗଲା। ଆକ୍ଚୁଆଲି NH ଉପରେ କୌଣସି ମେକାନିକ୍ ତ ମିଳିବେନି ନା ଏତେ ରାତିରେ।
କିନ୍ତୁ ଚନ୍ଦନ, କାଲି ରାତିରେ ଆମେ ସମସ୍ତେ ତମକୁ ବାରମ୍ବାର ଫୋନ୍ ଟ୍ରାଏ କରୁଛୁ, ତମେ ତ କଲ୍ ରିସିଭ୍ କରିକି ଏସବୁ କଥା ଆମକୁ କହିପାରିଥାନ୍ତ ନା?
ହଁ ଚନ୍ଦନ, ତୋ ଫୋନ୍ ରିଙ୍ଗ ହେଇ ହେଇ କଟୁଥାଏ, ଅଥଚ ତୁ ଫୋନ୍ ରିସିଭ୍ କରୁନଥିଲୁ, କ'ଣ ପାଇଁ?
ମାଉସୀ, ମୁଁ ଫୋନ୍ଟା ଗାଡ଼ିରେ ରଖିଦେଇ ଯାଇଥିଲି। ମୁଁ ମେକାନିକ୍ ପାଇଁ ବହୁତ ଦୂର ଚାଲି ଚାଲି ଯିବାକୁ ପଡ଼ିଲା।
ହଠାତ୍ ଯିବା ବାଟରେ କିଛି ଲଫଙ୍ଗା ଟୋକା ଆସି ମୋତେ ଆଟାକ୍ କଲେ, ଆଉ ତାଙ୍କ ସହିତ ଟିକେ ମାରପିଟ ହେଇଗଲା, ଆଉ ସେଇଥିପାଇଁ କିଛି ମାଡ଼ ମୋ ଦେହରେ ବି ବାଜିଛି, ସେଥିପାଇଁ ଦାଗ ହେଇଗଲା। ଓ ତୁ ମନ ଦୁଃଖ କରନି। ଆରେ ତାଙ୍କ ସହିତ ମାରପିଟ ହେଲା ବେଳେ କିଛି ମାଡ଼ ମୋ ଦେହରେ ବି ବାଜିବ ନା।
ଦେଖିଲୁ ତ ସତା, ଚନ୍ଦନ ସେମିତିକା ପିଲା ନୁହେଁ, ନିଶ୍ଚୟ ସେ କିଛି ଅସୁବିଧାରେ ପଡ଼ିଯାଇଛି, ନହେଲେ ବାହାରେ ରାତି କାଟିବା ପିଲା ସିଏ ନୁହେଁ।
ତୁ ଏଠି ଇଚ୍ଛା କୁଆଡ଼େ ଗଲେ?
ସେ ଠିକ୍ ଅଛନ୍ତି। ତୁ ଆଗ ଏମାନଙ୍କୁ ଏଠୁ ନେଇକିରି ଗଲେ ସିନା ମୁଁ ତାଙ୍କୁ ମୋ ରୁମ୍କୁ ନେଇକି ଯିବି।
ତୁ ବ୍ୟସ୍ତ ନା, ତୁ ଯା, ମୁଁ ସେ ବ୍ୟବସ୍ଥା କରୁଛି।
ଚନ୍ଦନ, ଆଶା, ତମେ ଦି ଜଣ ସେଠି ଏମିତି କ'ଣ ଫୁସଫାସ ହଉଛ?
ନାଇଁ ନାଇଁ, ସେ ମୋତେ କହୁଥିଲା ଯେ ବାପା କୁଆଡ଼େ ମୋ ଉପରେ ବହୁତ ଜୋର ରାଗିଛନ୍ତି। ଇନଫ୍ୟାକ୍ଟ ଜେଜେମା, ବାପା ମୋ ଉପରେ ବହୁତ ଜୋର ରାଗିଛନ୍ତି, ତ ମୁଁ ଭାବୁଛି ଯାଇ ବାପାଙ୍କୁ କ୍ଷମା ମାଗିନେବି। ତେଣୁକରି ତମମାନେ ସମସ୍ତେ ମୋ ସାଙ୍ଗରେ ଚାଲ। ବୋଉ ତୁ ବି ଚାଲ, ଧରା ମାଉସୀ, ଲିସା, ତମମାନେ ସମସ୍ତେ ଚାଲ। ଆଟଲିଷ୍ଟ ବାପା ତମକୁ ଦେଖିଲେ ମୋ ଉପରେ ଆଉ ବହୁତ ଜୋର ରାଗିପାରିବେନି।
ଠିକ ଅଛି ଚନ୍ଦନ, ମୁଁ ତମ ସାଙ୍ଗରେ ଅଛି, ଚାଲ।
ଚାଲ,
ସତା, ଧରା ଚାଲ।
ଆସ ଚନ୍ଦନ।
ହଁ ଚାଲ।
ଇଚ୍ଛା, ଜଲ୍ଦି ଚାଲ, କେହି ବି ନାହାନ୍ତି ସେଠି, ଶୀଘ୍ର ଚାଲ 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 ଶୀଘ୍ର ଚାଲ। ଇଚ୍ଛା, ଯାହା ହଉ ଆମକୁ କେହି ବି ଦେଖିପାରିଲେନି। ଏଇଟା ହେଉଛି ମୋ ରୁମ୍, ତମେ ଏଇଠି ଆରାମରେ ରହିପାରିବ, କାହିଁକିନା ଏ ରୁମ୍କୁ ମୋ ବ୍ୟତୀତ ଅନ୍ୟ କେହି ବି ଆସନ୍ତିନି। ଇଚ୍ଛା, ପ୍ଲିଜ୍ ତମେ କାନ୍ଦନି। ମୁଁ ଜାଣେ ଇଚ୍ଛା, ଭାଇ ମୋତେ ସବୁ କଥା କହିସାରିଛି, ତମ ଉପରେ କ'ଣ କ'ଣ ସବୁ ଅତ୍ୟାଚାର ହେଇଛି ମୁଁ ସେ ସବୁ କଥା ଜାଣେ। ମୁଁ କାଲି ତମ ସହିତ ଫୋନରେ କଥା ହେଲା ବେଳଠୁ ତମେ ନିଶ୍ଚୟ କିଛି ପ୍ରୋବ୍ଲେମରେ ଅଛ ବୋଲି ମୁଁ ସନ୍ଦେହ କରୁଥିଲି, କିନ୍ତୁ ବର୍ତ୍ତମାନ ତମେ ଏଠି ଯେତେ ଦିନ ରହିବ ସେତେ ଦିନ ପର୍ଯ୍ୟନ୍ତ ପୁରା ଆରାମରେ ରହିବ, ତମର ଏଠି କିଛି ବି ଅସୁବିଧା ହେବନି, ହେଲା?
ଏଥର ସବୁ ଶୁଣିଲୁ ତ ଧନଞ୍ଜୟ? ଏଥର ପୁଅ ଉପରେ ରାଗିବୁ ନା ତାକୁ କୋଳେଇ ନେବୁ?
ପ୍ଲିଜ୍ ବାପା, ପ୍ଲିଜ୍ ମୋତେ ଏଇଥରକ କ୍ଷମା କରିଦିଅନ୍ତୁ। ମୁଁ ଘରକୁ ଫୋନ୍ କରି ନ ଜଣାଇବାଟା ମୋର ପ୍ରଥମ ଭୁଲ, ଏଣିକି ଏମିତି ଭୁଲ ଆଉ କେବେ ବି ହେବନି। ପ୍ଲିଜ୍ ବାପା।
ଏମିତିକା ଭୁଲ ଆଉ କେବେ ବି କରିବୁନି। ଆରେ ତୁ ପରା ଆମର ଗୋଟିଏ, ତୋ ଉପରେ ଧୂଳିଟିଏ ପଡ଼ିଲେ ଆମ ଉପରେ ପାହାଡ଼ ପଡ଼ିଗଲା ଭଳି ଲାଗେ।
ଖାଲି ସେତିକି ନୁହେଁ ମଉସା, ଚନ୍ଦନଙ୍କ ପାଇଁ ତ ମୁଁ ବହୁତ ବ୍ୟସ୍ତ ହେଇ ପଡ଼ିଥିଲି। ଜାଣିଛ ଚନ୍ଦନ, କାଲି ଯଦି ତମର କିଛି ବି ହେଇଯାଇଥାନ୍ତା ତାହେଲେ ମୁଁ ମୋ ଜୀବନ କେବେ ବି ରଖିନଥାନ୍ତି।
ଦେଖିଲୁ ତ ଚନ୍ଦନ, ମୋ ଲିସା ତୋତେ କେତେ ଭଲ ପାଉଛି।
ଆରେ କାହାକୁ ନହେଲା ନାହିଁ, ଅନ୍ତତଃ ଲିସାକୁ ତ ଟିକେ ଫୋନ୍ କରି ଜଣେଇ ଦେଇ ପାରିଥାନ୍ତୁ। ଠିକ୍ ଅଛି, ରୁମ୍କୁ ଯା, ଟିକେ ରେଷ୍ଟ ନେ, ରାତି ସାରା ଶୋଇନଥିବୁ। ଶ୍ୱେତା, ତମେ ବି ଯା ଟିକେ ରେଷ୍ଟ ନିଅ। ପୁଅକୁ ଅପେକ୍ଷା କରି କରି ରାତି ସାରା ତମର ବି ଆଖି ପଡ଼ିନି।
ଯାହା ହଉ, ଏପଟେ ସବୁ ସେଟଲ୍ ହେଇଗଲା। ଭଗବାନ କରନ୍ତୁ ଆଶା ବି ଇଚ୍ଛାକୁ ନେଇ ତା ରୁମ୍ରେ ଭଲରେ ଭଲରେ ପହଞ୍ଚି ଯାଇଥାଉ।